ଆଇଆରସିଟିସି ଘୋଟାଲାରେ ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ ଦୋଷୀ ସାବ୍ୟସ୍ତ। ଟେଣ୍ଡର ଘୋଟାଲାର ପୁରା ଷଡ଼ଯନ୍ତ୍ର ଲାଲୁଙ୍କ ଜାଣତରେ ହୋଇଥିବା କୋର୍ଟ କହିଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଲାଲୁଙ୍କ ହସ୍ତକ୍ଷେପ ଥିଲା। ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ଆଇଆରସିଟିସି ଘୋଟାଲାର ଶୁଣାଣି କରିଛନ୍ତି। ଲାଲୁ ଯାଦବଙ୍କୁ କୋର୍ଟ ପଚାରିଥିଲେ, ଆପଣ ଏହି ମାମଲାରେ ଦୋଷୀ କି? ଲାଲୁ କହିଥିଲେ, ସମସ୍ତ ଅଭିଯୋଗ ତ୍ରୁଟିପୂର୍ଣ୍ଣ। ସେପଟେ ଆଜି ମଧ୍ୟ ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲାରେ ଶୁଣାଣି ହେବ, ଯେଉଁଥିରେ ଚାର୍ଜ ଫ୍ରେମ୍ କରାଯିବ। ତେବେ ଏଥିରେ ଲାଲୁ ଏବଂ ତେଜସ୍ୱୀଙ୍କ ଉପସ୍ଥିତି ଜରୁରୀ ନୁହେଁ। 2004ରୁ 2009 ମସିହା ଭିତରେ ଆଇଆରସିଟିସି ଘୋଟାଲା ହୋଇଥିଲା, ଆଉ ସେତେବେଳେ ଲାଲୁ ଯାଦବ ରେଳମନ୍ତ୍ରୀ ଥିଲେ। ସିବିଆଇର ଆରୋପ ଅନୁଯାୟୀ ଏହି ସମୟରେ ଆଇଆରସିଟିସିର ଦୁଇଟି ହୋଟେଲ, ରାଞ୍ଚି ଏବଂ ପୁରୀ ହୋଟେଲର ରକ୍ଷଣାବେକ୍ଷଣର ଠିକା ବେଆଇନ ଭାବରେ ସୁଜାତା ହୋଟେଲ୍ସ ନାମରେ ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିଥିଲେ। ଏଥିରୁ ଫାଇଦା ଭାବରେ ଲାଲୁ ପରିବାରକୁ ପାଟନାରେ ଏକ ମୂଲ୍ୟବାନ ଜମି ମିଳିଥିଲା। ଏହି ମାମଲାରେ ଆଇଆରସିଟିସିର ପୂର୍ବତନ ଗ୍ରୁପ୍ ଜେନେରାଲ ମ୍ୟାନେଜର ଏବଂ ସୁଜାତା ହୋଟେଲ୍ସ ନିର୍ଦ୍ଦେଶକ ମଧ୍ୟ ଅଭିଯୁକ୍ତ ଅଛନ୍ତି। ଲାଲୁ ରେଳମନ୍ତ୍ରୀ ଥିବାବେଳେ ବିଏନ୍ଆର୍ ହୋଟେଲକୁ ଆଇଆରସିଟିସିକୁ ଟ୍ରାନ୍ସଫର କରିଥିଲେ। ଏହାର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣ ପାଇଁ ଘରୋଇ ସଂସ୍ଥାକୁ ଦେବା ଲାଗି ଯୋଜନା ଥିଲା। 2017 ଜୁଲାଇ 17 ତାରିଖରେ ଲାଲୁ ଯାଦବ ଏବଂ 5 ଜଣଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଥିଲା। ଆଗକୁ ବିହାର ନିର୍ବାଚନ ଥିବାବେଳେ ଆରଜେଡି ପାଇଁ ଏ ନିହାତି ଗୋଟେ ଅଡୁଆ ବଢ଼ାଇ ଦେଇଛି।
लड़ाई लड़ने के लिए तैयार है हमारा लालू परिवार और कोई कुछ नहीं होगा। हम आप न्यायपालिका विश्वास है, जो भी करे हम लोग न्याय पर विश्वास करते हैं और न्यायपालिका और ऊपर भगवान पर तेजस्वी जी को न्याय मिलेगा। कोर्ट को तो मैं सम्मान करता हूँ, कोर्ट न्यायपालिका पूरा विश्वास हमको है, न्यायपालिका जो करे हम तैयार हैं। लेकिन ये न्यायपालिका नहीं, मोदी जी सब कुछ कर रहे हैं, इसलिए ये मोदी जी जितना करना है कर ले। बिहार की जनता इस बार ठान लिया है कि इस बार तेजस्वी की सरकार।